ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ସୁଜିର ଏକ ଜଳଖିଆ ପ୍ରସ୍ତୁତ କରିବା। ମୁଁ ଗୋଟେ ଗିନା ସୁଜି ନେଇଛି। ଆପଣ ପତଳା ମୋଟା ଯେଉଁ ବି ସୁଜି ପାଇବେ ନେଇପାରିବେ। ଗୋଟେ ଗିନା ସୁଜି ପାଇଁ ଆମେ 2 ଗିନା ପାଣି ଦେବା। ପ୍ରଥମେ କଡ଼େଇ ବସେଇ ଦେଇଛି, ସେଥିରେ ମୁଁ 2 ଗିନା ପାଣି ଦେଇଛି। ମୋଟା ସୁଜି ହୋଇଥିଲେ ଆପଣ ଆଉ ଟିକେ 3-4 ଟେବୁଲ୍ ସ୍ପୁନ୍ ପାଣି ଅଧିକା ଦେଇଦେବେ, କାରଣ ମୋଟା ସୁଜି ଟିକେ ଅଧିକ ପାଣି ଖାଏ। ତେଣୁ ଅଧିକା ଟିକେ ପାଣି ଦେଲେ ଆମର ଡୋଟା ସଫ୍ଟ ହେବ। ଜନ୍ତଣୀଟା ସଫ୍ଟ ହେଲେ ଆମର ଜଳଖିଆଟା ମଧ୍ୟ ଠିକ୍ ଲାଗିବ, ସଫ୍ଟ ଲାଗିବ, ଭଲ ଲାଗିବ। ତେଣୁ ମୁଁ ଲୁଣ ଦେବା ପରେ ଏଥିରେ କିଛି ଚିଲି ଫ୍ଲେକ୍ସ ଦେଇଛି ହାଫ୍ ଟି ସ୍ପୁନ୍, ଆଉ ଟିକେ ଧନିଆ ପତ୍ର ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ପାଣି ଟିକେ ଫୁଟିଗଲା ପରେ ଆମେ ଯେଉଁ ସୁଜି ରଖିଥିଲେ ସେଥିରୁ ଅଳ୍ପ ଅଳ୍ପ କରିକି ଦେବା, ଯେପରି ବିଣ୍ଡା ନ ହୁଏ। ସେମିତି ଦେଖିକି ଆପଣ ଧୀରେ ଧୀରେ ତାହାକୁ ଗୋଳାଇ ଏକ ଡୋ ପ୍ରସ୍ତୁତ କରିନେବେ। ଏବେ ଆମର ଜନ୍ତଣୀ ପ୍ରସ୍ତୁତ ହୋଇଗଲା। ତାହାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଗରମ ଗରମ ତାହାକୁ ଭଲ ଭାବରେ ଦଳି ହୁଏନି। ତେଣୁ ତାକୁ ଆପଣ ଓହ୍ଲାଇକି ରଖିଦିଅନ୍ତୁ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଘୋଡ଼େଇକି ରଖିବେ, କାରଣ ସୁଜିଟା ଥଣ୍ଡା ହେଇଗଲେ ସାଙ୍ଗେ ଉପର ଭାଗଟା ଶୁଖିଯାଏ। ତେଣୁ ସବୁବେଳେ ସୁଜିକୁ ଘୋଡ଼େଇକି ରଖିବେ। ଏବେ ଆମ ଜଳଖିଆର ଯେଉଁ ଷ୍ଟଫିଂ ଆମେ ଦେବା ନା ଭିତରେ, ସେଇଟା ପ୍ରସ୍ତୁତ କରିବା। ତେଣୁ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ଅଏଲ୍ ନେବେ, ସେଥିରେ ଟିକେ ଜିରା ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ସୋରିଷ, ତାକୁ ଫୁଟେଇବେ। ତାପରେ 2ଟା ପିଆଜ, ଛୋଟ ଛୋଟ ପିଆଜ ମୁଁ କାଟିକି ରଖିଥିଲି, ତାକୁ ଦେଇଛି। ଆଉ ଟିକେ କଞ୍ଚା ଲଙ୍କା ଦେଇଛି ଗୋଟେ, ବେଶୀ ଦେବେନି, ପିଲା ଖାଇବାର ଥିଲେ ବେଶୀ ଦେବେ ନାହିଁ। ତାକୁ ଟିକେ ଭାଜି ନେଲା ପରେ ମୁଁ ସେଥିରେ ଟମାଟର ସିଡ଼୍ ବାହାର କରିଦେଇଛି, ମଞ୍ଜି ବାହାର କରିଦେଇଛି। ଆଉ ଆମର ଯେଉଁ ପିଆଜ ସଣ୍ଡା ଆସେ ନା, ଶୀତ ଦିନ ନା, ପିଆଜ ସଣ୍ଡା ଆସେ ବହୁତ, ସେଥିରୁ ଟିକେ ଦେଇଛି ଆଉ ଗାଜର କୋରିକି ଦେଇଛି। ଦେଖନ୍ତୁ, ଭଲକି ଭାଜିଲା ପରେ ଟିକେ ଆମର କଞ୍ଚା ମଟର ଦେବେ, କାରଣ ଷ୍ଟଫିଂରେ କଞ୍ଚା ମଟର ଦେଲେ ବହୁତ ଟେଷ୍ଟ ଲାଗେ। ତାପରେ ଏଥିରେ ଆମେ ଏବେ ଦେବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ଚିଲି ପାଉଡ଼ର, ଆଉ ଆପଣଙ୍କ ପାଖରେ ଯେଉଁ ବି ଥିବ ସବଜି ମସଲା ସେଥିରୁ ଟିକେ 1 ଟି ସ୍ପୁନ୍ ଦେବେ। ବହୁତ ବଢ଼ିଆ ବାସ୍ନା ହେବ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ତାହାକୁ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଯେପରି ମିଶିଯିବ ଲୁଣ। ତାପରେ ଆମେ ଏବେ ଦେବା ସିଝା ଆଳୁ। ମୁଁ ଆଳୁକୁ ସିଝେଇକି ତାକୁ ଥଣ୍ଡା କରିକି ଏକଦମ ରଖିଥିଲି, ଭଲ ଭାବରେ ଥଣ୍ଡା ହେଇଯାଇଥିଲା ଆଳୁ। ତାପରେ ହାତରେ ତାକୁ ମ୍ୟାସ୍ କରିକି ଦେଇଦେଲି। ଆପଣ ପଟାଟୋ ମ୍ୟାସରରେ ବି ମ୍ୟାସ୍ କରିପାରନ୍ତି। ସେଥିରେ ଧନିଆ ପତ୍ର ବି ଟିକେ ଦେବେ, ବହୁତ ବଢ଼ିଆ ବାସ୍ନା ହେବ, ଟେଷ୍ଟ ବି ବଢ଼ିଆ ଆସିବ। ଏବେ ପ୍ଲେଟ୍ରେ ତାକୁ ବାହାର କରିଦେବା। ଆମେ ଯେଉଁ ଜନ୍ତଣୀ ବନେଇଥିଲେ ସୁଜିର, ତାହାକୁ ଏବେ ପ୍ଲେଟ୍ରେ ବାହାର କରିନେବା। ଟିକେ ଗରମ ଥିବା ଦରକାର। ତାପରେ ଆମେ ପାଣି ହାତ ହେଇକି ଜନ୍ତଣୀକୁ ଭଲ ଭାବରେ ଦଳିକି, ଯେମିତି ଅଟା ଚକଟା ହୁଏ ସେମିତି ଭଲ ଭାବରେ ଚକଟିକି ତାକୁ ଗୋଟେ ଡୋ ଏମିତି କରିନେବା। ଏବେ ଯେପରି ଆମେ ମଣ୍ଡା ପିଠାର ଖଳି ବନାନ୍ତି, ସେମିତି ଟିକେ ନେଇକି ଲେମ୍ବୁ ସାଇଜ୍ର, ଯେମିତି ରୁଟି ସାଇଜ୍ର ଗୁଳା ନେଇକି ଆମେ ଗୋଟେ ମଣ୍ଡା ପିଠାର ଖଳି ଯେମିତି ବନା ହୁଏ ସେମିତି ଖଳି ତାକୁ ବନେଇବା। ଆଉ ଭିତରେ ଭଲ ଭାବରେ ଆମେ ଷ୍ଟଫିଂ 2 ଟି ସ୍ପୁନ୍ଠୁ ଅଧିକା ବି ଆପଣ ଦେଇପାରନ୍ତି। ଷ୍ଟଫିଂଟା ବେଶୀ ଦେଲେ ଟିକେ ଖାଇବାକୁ ବହୁତ ଭଲ ଲାଗେ ନା, ତେଣୁ ଷ୍ଟଫିଂ ଭଲ ଭାବରେ ଦେଇକି ଆପଣ ତା'ର ମୁହଁଟାକୁ ଭଲ ଭାବରେ ବନ୍ଦ କରିଦେବେ। ଯେପରି ମଣ୍ଡା ପିଠା ହୁଏ ସେହିପରି ତାକୁ ଉପରକୁ ଏମିତି ବୁଲେଇକି କରିକି ତା'ର ଭଲ ଭାବରେ ତାକୁ ବନ୍ଦ କରିଦେବେ। ଏବେ ସବୁଗୁଡ଼ିକ ଏହିପରି ଆପଣମାନେ ଗଢ଼ି ନେବେ। ତାପରେ ଆକୁ ଆମେ ସିଝେଇବା ପାଇଁ ଗୋଟେ କଡ଼େଇରେ ମୁଁ କିଛି ପାଣି ଗରମ କରିଦେଇଛି। ପାଣି ଫୁଟିଲା ପରେ ଆମର ଯେଉଁ ଜାଲି ଆସୁଛି ଏବେ, ସେଇ ଜାଲି ଦେହରେ ମୁଁ କ'ଣ କରିଛି, ତେଲ ଲଗେଇକି ଏଗୁଡ଼ିକ ରଖିକି ତାକୁ ବାମ୍ଫ ଦେଇଦେବା। ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ଟିକୁ ମଧ୍ୟ ପ୍ରେସ୍ କରିବେ, ଯାହାକି ମୋର ଯେଉଁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣଙ୍କର ସପୋର୍ଟ ବହୁତ ଜରୁରୀ। ଦେଖନ୍ତୁ, ଏହିପରି ଆରି ଉପରେ ଆମେ ସବୁଗୁଡ଼ିକ ଜଳଖିଆ ରଖିଦେଇକି ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆପଣ ଖୋଲିକି ଦେଖିବେ, ଏହା ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାମ୍ଫ କେତେ ସୁନ୍ଦର ଗରମ ଗରମ ଏକଦମ। ତାହାକୁ ଏଇ ଟଙ୍ଗରେ ମୋତେ ବାହାର କରିବାକୁ ଟିକେ ପ୍ରୋବ୍ଲେମ୍ ହେଲା, ତେଣୁ ମୁଁ ଗୋଟେ ସ୍ପୁନ୍ରେ ଏହାକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଏହା ହେଉଛି ଗୋଟେ ହେଲ୍ଦି ଜଳଖିଆ।
ଆକୁ ଆମେ ଏମିତି ଖାଇବା ଉଚିତ, କିନ୍ତୁ ଆଜିକାଲି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଏପରି ଭଲ ଲାଗୁନି, ତାଙ୍କୁ ଟିକେ କଲରଫୁଲ୍ ଦରକାର। ସେଥିପାଇଁ ପ୍ୟାନ୍ରେ ମୁଁ 1 ଟି ସ୍ପୁନ୍ ଟିକେ କମ୍ ତେଲ ଦେଲି। ସେଥିରେ ଟିକେ ଜିରା ଆଉ ସୋରିଷ ଫୁଟେଇଲି, ପିଆଜ ଟିକେ ପକେଇଲି ଆଉ ସ୍ପ୍ରିଙ୍ଗ ଓନିଅନ୍ ବି ଟିକେ ପକେଇଲି। ତାପରେ ତାକୁ ଟିକେ ଆମେ ଭାଜିଦେବା। ସେଥିରେ 1 ଟି ସ୍ପୁନ୍ ଧଳା ରାଶି ଦେଲି, କାରଣ ଧଳା ରାଶିଟା ଭାଜିଲେ ବହୁତ ଭଲ ଲାଗେ ନା। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଲି ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି, ସେଇଟା ଟିକେ କଲର୍ ଆଣିବ, ପିଲାମାନଙ୍କୁ ବହୁତ ଭଲ ଦେଖାଯିବ। ଟିକେ 1 ଟେବୁଲ୍ ସ୍ପୁନ୍ ପାଣି ଦେଲି, ଟିକେ କସୁରୀ ମେଥି ମଧ୍ୟ ଦେଲି। ଟିକେ ଗୋଳେଇ ଦେଇକି ଆମେ ଏଇ ଜଳଖିଆ ଗୁଡ଼ିକ ଏଥିରେ ଟିକେ ଓଲଟା ପାଲଟ କରିଦେଲେ ତା କଲରଫୁଲ୍ ହୋଇଯିବ, ପିଲାମାନଙ୍କୁ ଦେଖିଲେ ମଧ୍ୟ ଭଲ ଲାଗିବ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।